ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଏମିତି ଏକ ସିକ୍ରେଟ୍ ଟ୍ରିକ୍ କହିବି। ଏ ସିକ୍ରେଟ୍ ଟ୍ରିକ୍ଟି କରିସାରିବା ପରେ ଏବେ ଆପଣ ଆପଣଙ୍କ ଫୋନ୍କୁ ନ ଧରିକି ବି କାହାର ବି କଲ୍କୁ ରିସିଭ୍ କରି ନେଇପାରିବେ। ଯଦି ଆପଣ ଖାଲି ଆପଣଙ୍କ ଫୋନ୍କୁ ୟେସ୍ ବୋଲି କହିଦେବେ, ଯିଏ ବି କଲ୍ କରୁଥିବ ଅଟୋମେଟିକ୍ ତା କଲ୍ ରିସିଭ୍ ହୋଇଯିବ। ଆଉ ଯଦି ଆପଣ ନୋ ବୋଲି କହିବେ, ତାହେଲେ ଯିଏ କଲ୍ କରୁଥିବ ତା କଲ୍ ଅଟୋମେଟିକ୍ କଟିଯିବ। ଆଉ ଯଦି ଆପଣ ସ୍ପିକର ବୋଲି କହିବେ, ତାହେଲେ ଅଟୋମେଟିକ୍ ତା କଲ୍ ରିସିଭ୍ ହେଇକି ଲାଉଡ୍ ସ୍ପିକର ମଧ୍ୟ ହୋଇଯିବ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ଏବେ ଆପଣଙ୍କୁ ଆପଣଙ୍କ ଫୋନ୍ରେ ଗୋଟେ ଛୋଟ ଆପ୍ଲିକେସନଟିଏ ଡାଉନଲୋଡ଼ କରିବାକୁ ପଡ଼ିବ। ହେଲେ ଜାଣନ୍ତୁ, ଖାଲି ଆପ୍ଲିକେସନଟି ଡାଉନଲୋଡ଼ କରିଦେଲେ ହେବନି। ମୁଁ ଏ ଭିଡ଼ିଓରେ କ'ଣ କରୁଛି, ସେ ଆପ୍ଲିକେସନ ଭିତରେ କ'ଣ କ'ଣ ସେଟିଂ କରୁଛି, ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକିନା ଏ ଆପ୍ଲିକେସନ ଭିତରେ ଯଦି ଆପଣ ଗୋଟିଏ ବି ସେଟିଂ ଭୁଲ କରୁଛନ୍ତି, ତାହେଲେ ଆପଣଙ୍କ ଫୋନ୍ରେ ଏ ଟ୍ରିକ୍ଟି କାମ କରିବ ନାହିଁ। ଆପ୍ଲିକେସନଟି ଡାଉନଲୋଡ଼ କରି ଓପନ୍ କଲା ପରେ ଆପଣଙ୍କ ନେକ୍ସଟ ଇଣ୍ଟରଫେସ୍ ଏଇଭଳିଆ ରହିବ। ଏଠି ସବୁକିଛି ନେକ୍ସଟ ନେକ୍ସଟ କରିବା ପରେ ଏଠି ଷ୍ଟାର୍ଟ ଉପରେ କ୍ଲିକ୍ କରିନେବେ। ତାପରେ ପୁଣି ଏଠି ଷ୍ଟାର୍ଟ ଉପରେ କ୍ଲିକ୍ କରିକି ଆପଣଙ୍କୁ ଯାହା ବି ଡିଫଲ୍ଟ କରିବାକୁ କହିବ, ଡିଫଲ୍ଟ କରିନେବେ। ଯାହା ବି ଅନ୍ କରିବାକୁ କହିବ, ଅନ୍ କରିନେବେ। ଯାହା ବି ପରମିସନକୁ ଆଲାଉ କରିବାକୁ କହିବ, ଆଲାଉ କରିନେବେ। ତାପରେ ଆପଣଙ୍କ ନେକ୍ସଟ ଏଇଭଳିଆ ଭାବରେ ଅପସନ୍ ଆସିଯିବ। ଭିଡ଼ିଓଟି ଭଲସେ ଦେଖନ୍ତୁ, କାହିଁକିନା ଆ ଭିତରେ ଆପଣଙ୍କୁ ଆଉ ଗୋଟେ ବି ସେଟିଂ କରିବାର ଅଛି। ଏଠି ଆପଣଙ୍କୁ ବହୁତ ସାରା ଅପସନ୍ ଆସିଯାଇଛି। ଯଦି ଆପଣ କୌଣସି ଲୋକ କଲ୍ କରୁଛନ୍ତି, ଆପଣ ହାଲୋ କହିଲେ ତା କଲ୍ ରିସିଭ୍ ହେଇଯିବ, ନୋ କହିଲେ ତା କଲ୍ କଟିଯିବ, ୟେସ୍ କହିଲେ ଅଟୋମେଟିକ୍ କଲ୍ ରିସିଭ୍ ହେଇକି ସ୍ପିକର ମୋଡ଼କୁ ଚାଲିଯିବ, SMS କହିଦେଲେ ଅଟୋ ରିପ୍ଲାଏ ହୋଇଯିବ, ଯାହା ବି ମେସେଜ୍ କରିବା ପାଇଁ ଚାହୁଁଛନ୍ତି ଡାକିଦେଲେ ଅଟୋମେଟିକ୍ ତାକୁ ସେଣ୍ଡ ହୋଇଯିବ, ସାଇଲେଣ୍ଟ କହିଲେ ଅଟୋମେଟିକ୍ ସେ ରିଙ୍ଗ କଲାବେଳେ ଆପଣଙ୍କ ଫୋନ୍ ସାଇଲେଣ୍ଟ ହୋଇଯିବ, ବ୍ଲକ୍ କହିଲେ ଲୋକ କଲ୍ କରୁଥିବ ଅଟୋମେଟିକ୍ ବ୍ଲକ୍ ହୋଇଯିବ। ତା ସହିତ ଯେଉଁ ହାଲୋ କହିଲେ କଲ୍ ଅଟୋମେଟିକ୍ ରିସିଭ୍ ହେବ, ଏଇଟାକୁ ଚାହିଁଲେ ବି ଆପଣ ଚେଞ୍ଜ କରିପାରିବେ। ହାଲୋ ଜାଗାରେ ଆପଣ ଚାହିଁଲେ ଅଲଗା ଜିନିଷ ବି ରଖିପାରିବେ। ସେ ଜିନିଷ କହିଲେ ଅଟୋମେଟିକ୍ କଲ୍ ରିସିଭ୍ ହେବ, କଟିବ, ଲାଉଡ୍ ହେବ, ସବୁ ଆପଣଙ୍କ ହିସାବରେ ଆପଣ ଚାହିଁଲେ ଚେଞ୍ଜ କରିନେଇପାରିବେ। ଚେଞ୍ଜ କରିବାକୁ ହେଲେ ଯେଉଁ ଭଏସ୍ର ଅପସନ୍ ଅଛି, ଆରି ଉପରେ କ୍ଲିକ୍ କରିକି ଆପଣ ଯାହା ବି ରଖିବା ପାଇଁ ଚାହୁଁଛନ୍ତି ସେଇଟା ଡାକିଦେଲେ ସେ ଜିନିଷ ଏଠି ସେଟ୍ ହୋଇଯିବ। ତା ସହିତ ସେଟିଂଟି କ'ଣ କରିବାର ଅଛି, ଏଠି ଯେଉଁ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ସେଟିଂ ଅପସନ୍କୁ ଆସନ୍ତୁ। ଏଇଠି ଆପଣ ଅପସନ୍ ମିଳିଯିବ ଇନେବଲ୍ ଆକ୍ସେସିବିଲିଟି। ସିମ୍ପଲି ଏଠି କ୍ଲିକ୍ କରିକି ଆପଣଙ୍କୁ ଏଠି ଅନ୍ କରିନେବାର ଅଛି। ଏଇଟା ଅନ୍ କରିକି ଆଲାଉ କରିନେବେ, ତାହେଲେ ଯାଇକି ଆପଣଙ୍କ ଫୋନ୍ରେ ଏ ଟ୍ରିକ୍ଟି କାମ କରିବ। ଭାନି ଲେଖିକି ସର୍ଚ୍ଚ କଲେ ଫାଷ୍ଟରେ ହିଁ ଆପ୍ଲିକେସନଟି ମିଳିଯିବ। ଭିଡ଼ିଓଟି ପସନ୍ଦ ଲାଗୁଥାଏ, ତାହେଲେ ବେଷ୍ଟ ଫୋନ୍ ଟ୍ରିକ୍ ଲେଖିକି ଗୋଟିଏ କମେଣ୍ଟ କରିନେବେ।